ହଜିଯାଇଛି କି ରାସନ କାର୍ଡ଼? ଏମିତି ପାଇପାରିବେ ନୂଆ କାର୍ଡ଼। ଧାରକଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ଼କୁ ନେଇ ସରକାର ଆଣିଛନ୍ତି ବଡ଼ ସୂଚନା। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସିଯାଇଛି। ଯଦି ଆପଣଙ୍କ ରାସନ କାର୍ଡ଼ ହଜିଯାଇଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏମିତି କରିପାରିବେ ଆବେଦନ କିମ୍ବା ଏମିତି ଆପଣମାନେ ଆପଣଙ୍କ ପାଖକୁ ଆଣିପାରିବେ କାର୍ଡ଼। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ରାସନ କାର୍ଡ଼ ହଜିଯାଇଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏମିତି ଆଣିପାରିବେ ଆପଣଙ୍କ କାର୍ଡ଼। ଲୋକଙ୍କୁ ଇ ରାସନ କାର୍ଡ଼ ତିଆରି କରିବା ସୁବିଧା ମଧ୍ୟ ଦିଆଯାଉଛି। ଘରେ ବସି ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ଲମ୍ବା ଧାଡ଼ିରେ ଠିଆ ହେବାର କୌଣସି ଆବଶ୍ୟକତା ନାହିଁ କିମ୍ବା ଅଫିସର ଚକ୍କର କାଟିବାର କୌଣସି ଆବଶ୍ୟକତା ନାହିଁ ବୋଲି ସରକାର ମଧ୍ୟ କହିଛନ୍ତି। ଏଠାରେ ସରକାର ରାସନ କାର୍ଡ଼କୁ ନେଇ ବଡ଼ ଆରାମ ଦେଇଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆଧାର କାର୍ଡ଼ ପରେ ରାସନ କାର୍ଡ଼କୁ ଏକ ପରିଚୟପତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ରାସନ କାର୍ଡ଼ ହେଉଛି ଏକ ଇଲେକ୍ଟ୍ରୋନିକ୍ କାର୍ଡ଼। ରାସନ କାର୍ଡ଼ର ଡିଜିଟାଲ ସଂସ୍କରଣ ଦୀର୍ଘ ସମୟ ଧରି ଉପସ୍ଥିତ ଅଛି। ତେବେ ଏପରି ପରିସ୍ଥିତି, ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଉଛି, ତେବେ ଆପଣ ଏହାର ଡିଜିଟାଲ ଭର୍ଜନକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଏହା ମୁଁ ଦେଶ ପାଇଁ କହିବି, ପୁଣି ଆମ ରାଜ୍ୟରେ କେମିତି ଆପଣମାନେ କରିବେ? ଆମ ରାଜ୍ୟର ବହୁତ ସହଜ ମଧ୍ୟ ରହିଛି। ଆପଣମାନେ ଆରାମସେ ବସି ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ମୁଁ ଦେଖାଇ ପାରିବି ଆପଣମାନଙ୍କୁ। ଡିଜିଟାଲ ସଂସ୍କରଣ କାର୍ଡ଼ କେବଳ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୁବିଧାକୁ ସହଜ କରୁନାହିଁ, ବରଂ ସମ୍ପୃକ୍ତ ସେବା ମଧ୍ୟ ସହଜ କରିଥାଏ। ଏହିପରି ମୋବାଇଲ ଆପ୍ ଏବଂ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ରାସନ କାର୍ଡ଼ ତିଆରି କରିବା ପଦକ୍ଷେପ ଆରମ୍ଭ ହେଉଛି। ଘରେ ବସି ଆପଣମାନେ ଏକ ରାସନ କାର୍ଡ଼ ମଧ୍ୟ ପାଇପାରିବେ। ଏହା ହେଉଛି ତା'ର ପ୍ରକ୍ରିୟା। ଏଭଳି ପରିସ୍ଥିତିରେ ଆପଣଙ୍କୁ ମେରା ରାସନ 2.0 ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆଧାର ନମ୍ବର ଏବଂ ସ୍କ୍ରିନ୍ରେ ଦେଖାଯାଉଥିବା କ୍ୟାପଚା କୋଡ଼୍କୁ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଯାଞ୍ଚ ବଟନ୍ କ୍ଲିକ୍ କରିବାକୁ ପଡ଼ିବ। ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ପଠାଯିବ। ଏହାକୁ ଯାଞ୍ଚ କରିବା ପରେ ଆପଣଙ୍କ ରାସନ କାର୍ଡ଼ ସ୍କ୍ରିନ୍ରେ ଦେଖିପାରିବେ। ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା ଆମ ରାଜ୍ୟ ଓଡ଼ିଶା ପାଇଁ ଆହୁରି କେତେ ସହଜ ହୋଇଯାଇଛି ରାସନ କାର୍ଡ଼ ଡାଉନଲୋଡ଼୍ କରିବା। ତେବେ ଚାଲନ୍ତୁ ଦେଖିବା। ଆପଣ ପ୍ରଥମେ ଆପଣଙ୍କ ବ୍ରାଉଜରକୁ ଯିବେ ଏବଂ ସେଠାରେ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବେ। ତେବେ ରାସନ କାର୍ଡ଼ ଯେଉଁ Food Supply and Customer Welfare Department ଅଛି, ତାହା ଆସିଯିବ। ଆପଣମାନେ ପ୍ରଥମଟିକୁ କ୍ଲିକ୍ କରି ଆପଣମାନେ ରାସନ କାର୍ଡ଼ ସର୍ଭିସ୍ ନେଇପାରିବେ କିମ୍ବା ଡାଉନଲୋଡ଼୍ ଆଧାର odisha.government.inରେ କ୍ଲିକ୍ କରିପାରିବେ। ସେଠି କ୍ଲିକ୍ କରିବା ମାତ୍ରେ ହିଁ ଆପଣମାନଙ୍କୁ ଏଠାରେ ଦେଖେଇଦେବ ଯେ ରାସନ କାର୍ଡ଼ ନମ୍ବରଟି ଆପଣମାନେ ଯାହା ଯଦି ଥିବ, ଆପଣମାନେ ତାହାକୁ ଏଠାରେ ଦେଇଦେବେ। ରାସନ କାର୍ଡ଼ ଯଦି ନମ୍ବର ମନେ ଅଛି, ତେବେ ଏଠାରେ ଦେଇଦେବେ, କାରଣ ଆପଣଙ୍କ ପାଖରେ ପୁରୁଣା ଥିବ। ଯଦି ଆପଣଙ୍କ ପାଖରେ ଜେରକ୍ସ ଥିବ, ତେବେ ସେଥିରୁ ଆପଣ ନମ୍ବରଟି ବାହାର କରି ସେଠାରେ ଦେଇପାରିବେ କିମ୍ବା ଆପଣଙ୍କର ଆଧାର ଯେଉଁ ରହିଛି, ଆଧାର କାର୍ଡ଼ର ଯେଉଁଭଳି ଭାବରେ ପୂର୍ବରୁ କହିଲି, ଯେଉଁଭଳି ଭାବରେ କରିବେ, ସେଠାରେ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣଙ୍କ ନମ୍ବର ମନେ ଅଛି କିମ୍ବା ଯଦି ଆପଣମାନେ ଡିଲରଠୁ ନମ୍ବର ଆଣି ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏଠାରେ ଦେବେ ନମ୍ବରଟିକୁ। RC number ଦେଲା ପରେ ଏଠାରେ ରାସନ କାର୍ଡ଼ର ନମ୍ବରଟି ଏଣ୍ଟର କଲା ପରେ ଆପଣଙ୍କୁ ଦେଖେଇବ ଡାଉନଲୋଡ଼ ରାସନ କାର୍ଡ଼। ତା ଉପରେ କ୍ଲିକ୍ କରିବେ। ସେଇଥିରେ ରେଜିଷ୍ଟରେଡ଼ ହୋଇଥିବା ନମ୍ବର, ଫୋନ୍ ନମ୍ବରକୁ ଏକ OTP ଯିବ। OTP ଦେବା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଆପଣଙ୍କ ଇ ରାସନ କାର୍ଡ଼ଟି ଦେଖେଇବ। ତାହାକୁ ଆପଣମାନେ ପ୍ରିଣ୍ଟ ବାହାର କରି ବ୍ୟବହାର କରିପାରିବେ। ଏଭଳି ଭାବରେ ରହିଛି ସୂଚନା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତ ତାହା ମଧ୍ୟ କମେଣ୍ଟ କରନ୍ତୁ। ଆମେ ଏହାର ଆନ୍ସର୍ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।